ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ନିଶ୍ଚୟ ଦେଖନ୍ତୁ, ଯଦି ମିଳେ ଏସବୁ ମଦାଙ୍ଗ, ଧନପତି ହେବାରେ କେହି ଅଟକେଇ ପାରିବେ ନାହିଁ। ଯଦି କୋଉଠୁ ବି ପାଉଛନ୍ତି, ତେବେ ଜମା ହାତଛଡ଼ା କରନ୍ତୁ ନାହିଁ। ସବୁ ସୁଖ ମିଳିଯିବ ଆପଣଙ୍କୁ। ଏ ବାବଦରେ ଅନେକ ଭିଡ଼ିଓ ମୁଁ କରିଛି, ତଥାପି ପୁଣି ଥରେ ଆପଣଙ୍କର ହିତ ସକାଶେ, ଜନକଲ୍ୟାଣାର୍ଥ ସକାଶେ ପୁଣି ଥରେ ମଧ୍ୟ ଏଇ ମଦାଙ୍ଗ ବାବଦରେ ଭିଡ଼ିଓ ଆଣିଛି, ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁ ନିରାକରଣ, ଭୂତ ଶୁଦ୍ଧି, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡ଼ୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ। ତନ୍ତ୍ରଶାସ୍ତ୍ରରେ ବନସ୍ପତି ଏବଂ ଗଛର ଯୋଉଟା ଉପବୃକ୍ଷ ମଦାଙ୍ଗ, ମଦାଙ୍ଗର ପ୍ରୟୋଗ ପ୍ରାଚୀନ କାଳରୁ ଚଳି ଆସୁଛି, ଯାହାକି ହିନ୍ଦୀରେ ବାନ୍ଦା ବୋଲି କହିଥାନ୍ତି। ବାନ୍ଦା ଏକ ପ୍ରକାର ପରଜୀବୀ ଗଛ ହୋଇଥାଏ, ଯାହା ଭୂମି ଉପରେ ସୃଷ୍ଟି ନ ହୋଇକି କୌଣସି ଅନ୍ୟ ଗଛମାନଙ୍କରେ ସୃଷ୍ଟି ହୋଇଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ଏଇ ଯୋଉ ମଦାଙ୍ଗ ବା ବାନ୍ଦା ନାମର ଯୋଉ ପରଜୀବୀ ଛୋଟ ଗଛଟିର ବିଶେଷ ଉପଯୋଗ ମଧ୍ୟ ଅଛି। ଯଦି ଆପଣଙ୍କୁ ଅଶୋକ, ଅଶ୍ୱତ୍ଥ, ଡାଳିମ୍ବ, ବର, ଉଦୁମ୍ବର, ବରକୋଳି, ଗଙ୍ଗଶିଉଳି, ଅଁଳା ଆଦି ଗଛର ମଦାଙ୍ଗ ମିଳିଯାଇଥାଏ, ତେବେ ଗୋଟିଏ ଦିନ ପୂର୍ବରୁ ତାକୁ କ'ଣ କରିବେ? ନିମନ୍ତ୍ରଣ ଦେଇକି କୌଣସି ଏକ ଶୁଭ ମୁହୂର୍ତ୍ତରେ ଘରକୁ ନେଇ ଆସିବେ। କେବେ ଆଉ କେମିତି ଆଣିବେ, ଯଦି ଆପଣଙ୍କ ପାଖରେ କେହି ଏହା ସମ୍ବନ୍ଧରେ ଜାଣିବାର ପଣ୍ଡିତ ଅଛନ୍ତି ବା କେହି ବାବଦରେ ଜାଣିଛନ୍ତି, ତେବେ ତାଙ୍କ ସହିତ ମଧ୍ୟ ଆପଣ ପରାମର୍ଶ କରି ଆଣିଲେ ବହୁତ ଭଲ ହେବ। ମନେ ରଖନ୍ତୁ, ଏହାର ବ୍ୟାପକ ପ୍ରଭାବ ମଣିଷର ଶରୀର ଏବଂ ସମୃଦ୍ଧି ଉପରେ ପଡ଼ିଥାଏ। ତନ୍ତ୍ରଶାସ୍ତ୍ରରେ ଅଲଗା ଅଲଗା ଗଛ ଉପରେ ହେଇଥିବା ଯେଉଁ ବାନ୍ଦା ବା ମଲାଙ୍ଗ ବା ମଦାଙ୍ଗ ର ପ୍ରୟୋଗ ସବୁ କୁହାଯାଇଛି। ଆସନ୍ତୁ ଜାଣିବା ତାରି ସମ୍ବନ୍ଧରେ। ବରକୋଳିର ମଦାଙ୍ଗ ବିଧିବଦ୍ଧ ଭାଙ୍ଗି କରି ନେଇ ଆସିବେ, ତାକୁ ଦେବ ପ୍ରତିମା ଭଳି ସ୍ନାନ କରିଦେବେ ଏବଂ ପୂଜା ପାଠ ଯେମିତି କରିକି ଘରେ ରଖିବା କଥା ସେମିତି ରଖିବେ। ତାପରେ ଏହାକୁ ଲାଲ କପଡ଼ାରେ ବାନ୍ଧିକି ଆପଣ ଯଦି ଧାରଣ କରିବେ ମଧ୍ୟ କିମ୍ବା ଦେବ ପୂଜିତ ସ୍ଥାନରେ ରଖିବେ, ତାହେଲେ ଆପଣ ଏହି ମଲାଙ୍ଗକୁ ଯାହା ବି ମାଗିବେ, ଏହି ମଦାଙ୍ଗକୁ ଯାହା ବି ମାଗିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମ ପୂରଣ କରିବ। ବରକୋଳିର ମଦାଙ୍ଗକୁ ସ୍ୱାତି ନକ୍ଷତ୍ରରେ ଆଣି ପୂଜା କରିବା ପରେ ନିଜ ଘରର କୌଣସି ଗୁପ୍ତ ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କର ଉନ୍ନତି ହେବାରେ ଲାଗିଥାଏ। ଏହାପରେ ଜାଣିବା ଆମେ ବଟ ବୃକ୍ଷ, ଯୋଉଟାକି ଆମେ ବରଗଛ ମଧ୍ୟ ସାଧାରଣତଃ ଭାବରେ କହିଥାଏ, ସେଇ ବରଗଛ ମଦାଙ୍ଗ। ବରଗଛର ମଦାଙ୍ଗକୁ ବିଧିବଦ୍ଧ ଆଣି ନିଜ ବାହୁରେ ବାନ୍ଧିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ପିନ୍ଧିଥିବା ମଣିଷର କୌଣସି ଶତ୍ରୁ କେବେ ହେଲେ କୌଣସି ପ୍ରକାର କିଛି ବି କ୍ଷତି କରିପାରିନଥାନ୍ତି। 3, ଗଙ୍ଗଶିଉଳି ମଦାଙ୍ଗ। ବହୁତ ପାୱାରଫୁଲ ହେଇଥାଏ ଏ ମଦାଙ୍ଗ। ଏହା ବହୁ ମୁସ୍କିଲରେ ମଧ୍ୟ ଆପଣଙ୍କୁ ମିଳିଥାଏ। ଗଙ୍ଗଶିଉଳିର ମଦାଙ୍ଗକୁ ପୂଜା କରିବା ପରେ କପଡ଼ାରେ ବାନ୍ଧି ଯଦି ଟ୍ରେଜେରୀ କିମ୍ବା ଧନ ରଖୁଥିବା ସ୍ଥାନରେ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଧନର କୌଣସି ପ୍ରକାର କମି କେବେ ମଧ୍ୟ ହେଇନଥାଏ। ଗଙ୍ଗଶିଉଳିର ମଦାଙ୍ଗକୁ ମଘା ନକ୍ଷତ୍ରରେ ଆଣି ଧୂପ ଦୀପ ଦେଇ ପୂଜା କରି ଘରେ ରଖିବା ଦ୍ୱାରା ଆପଣଙ୍କର ଦରିଦ୍ରତା ନାଶ ହୋଇଥାଏ, ଗରିବୀ ସମସ୍ୟା ଆପଣଙ୍କର ନାଶ ହୋଇଥାଏ। ଡାଳିମ୍ବ ମଦାଙ୍ଗ। ଏହି ମଦାଙ୍ଗକୁ ପୂଜା କରିବା ପରେ ଘରେ ରଖିବା ଦ୍ୱାରା କୌଣସି ଖରାପ ନଜରର ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିପାରିନଥାଏ। ଘରେ କୌଣସି ଭୂତ ପ୍ରେତ ଆଦିର ନକାରାତ୍ମକ ଶକ୍ତିର ଅବାଧ ପ୍ରବେଶ ଯୋଉଟା ପ୍ରବେଶ ହେଇଥାଏ, ସେ ପ୍ରବେଶ ମଧ୍ୟ ହେଇପାରିନଥାଏ। 5, ଅଁଳା ମଦାଙ୍ଗ। ଅଁଳା ଜାଣିଥିବେ ଆପଣ। ଅଁଳାର ମଦାଙ୍ଗକୁ ଯଦି ବିଧିବିଧାନ ଦ୍ୱାରା ନିଜର ବାହୁରେ ବାନ୍ଧିବେ, ତାହେଲେ ଚୋର, ଡକାୟତ, ହିଂସ୍ର ପଶୁଙ୍କୁ ଆପଣ ମଧ୍ୟ କେବେ ଡରିବେନି। ଆପଣଙ୍କୁ ସେଥିପାଇଁ ମଧ୍ୟ କୌଣସି ପ୍ରକାର ଡର ଭୟ ରହିବ ନାହିଁ। 6, ନିମ୍ବ ମଦାଙ୍ଗ। ଯଦି ଆପଣଙ୍କର କୌଣସି ଶତ୍ରୁ କିଛି କ୍ଷତି କରୁଛନ୍ତି, ଆପଣଙ୍କର ଶତ୍ରୁ ଚାରିପଟେ ଲାଗିକି ରହିଛନ୍ତି, ବାରମ୍ବାର ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତେବେ ଉପଯୁକ୍ତ ବିଧି ବିଧାନ ଦ୍ୱାରା ଯଦି ନିମ୍ବ ମଦାଙ୍ଗକୁ ଆପଣ ତାକୁ ପୂଜା କରି ଆଣିବେ ଏବଂ ଶତ୍ରୁକୁ ସେଇ ମଦାଙ୍ଗକୁ ଯଦି ଆପଣ ଶତ୍ରୁକୁ ସ୍ପର୍ଶ କରି ଦେଉଛନ୍ତି, ତାହାର ଶୀଘ୍ର ଖରାପ ଦିନ ଆସିଥାଏ, ସେ ଶତ୍ରୁର ଶୀଘ୍ର ଖରାପ ଦିନ ଆସିଥାଏ। ଆମ୍ବ ମଦାଙ୍ଗ। ଏହି ବୃକ୍ଷର ମଦାଙ୍ଗକୁ ବାହୁରେ ବାନ୍ଧିବା ଦ୍ୱାରା କେବେ ବି ଆପଣ ହାରିବେ ନାହିଁ, ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ କରିବେ। ଯେଉଁ ପତି ପତ୍ନୀଙ୍କ ଭିତରେ ପ୍ରେମ ନଥାଏ, ତାଙ୍କ ଭିତରେ ସମସ୍ୟା ସୃଷ୍ଟି ହେଉଥାଏ, କଳି ତକରାଳ ହେଉଥାଏ, ଘରେ ସବୁବେଳେ କଳି ହେଉଥାଏ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ମଦାଙ୍ଗକୁ ଆଣି ଡାହାଣ ହାତର ବାହୁରେ ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ଜୀବନ ଆପଣଙ୍କର ସୁଖମୟ ହେଇଥାଏ। କୁଶ ମଦାଙ୍ଗ। କୁଶ ମଦାଙ୍ଗର କାମ କ'ଣ ନା, ବିଧିବଦ୍ଧ ଆଣି ପୂଜା କରନ୍ତୁ ଏବଂ ତାପରେ ଓಂ ନମ ଧନଦାୟ ସ୍ୱାହା, ଓಂ ନମ ଧନଦାୟ ସ୍ୱାହା ଏହି ମନ୍ତ୍ରରେ 11 ମାଳା ଜପ କରି ଏହି ମନ୍ତ୍ର 108 ବାର ଆହୁତି ଦେଇ ମଲାଙ୍ଗକୁ ଲାଲ କିମ୍ବା ହଳଦିଆ କପଡ଼ାରେ ରଖି ସେଥିରେ ହଳଦୀର ଗୋଟେ ଖଣ୍ଡ, ଅରୁଆ ଚାଉଳ ଏବଂ କିଛି ପଇସା ଯେଉଁ କଏନ୍ ଆଦିକୁ ଗୋଟେ ପୋଟଳି କରିକି ରଖିଦିଅନ୍ତୁ। ତାକୁ ନିଜର ଟ୍ରେଜେରୀ ଭିତରେ ରଖନ୍ତୁ। ଆପଣଙ୍କ ଘରେ ଧନ ଧାନ୍ୟ ଓ ଜୀବନରେ କୌଣସି ପ୍ରକାର କ'ଣ ଜିନିଷର ଆପଣଙ୍କର କମି ରହିବନି ଏବଂ କୌଣସି ସମସ୍ୟା ମଧ୍ୟ ଆପଣଙ୍କୁ ଛୁଇଁବନି। ଉଦୁମ୍ବର ମଦାଙ୍ଗ। ଉଦୁମ୍ବର ମଦାଙ୍ଗକୁ କ'ଣ କରିବେ ନା, ରୋହିଣୀ ନକ୍ଷତ୍ରରେ ଆଣି ବିଧିବଦ୍ଧ ପୂଜା କରି ନିଜ ଘରର ମନ୍ଦିରରେ ରଖିଦେବେ। ଆକୁ ରଖିବା ଦ୍ୱାରା କ'ଣ ହେଇଥାଏ ନା, ଧନର ବୃଦ୍ଧି ହେବାରେ ଲାଗିଥାଏ। ପଳାସର ମଦାଙ୍ଗ 10, ହୋଲି ଦିନ ଆଣି ଆକୁ ଘରର ଅନ୍ନ ଭଣ୍ଡାରରେ ଯଦି ଆପଣ ରଖୁଛନ୍ତି, ଦେଖିବେ ଧନଧାନ୍ୟ କୌଣସି କମି ହେବନି, ଧନଧାନ୍ୟର ବୃଦ୍ଧି ନିଶ୍ଚିତ ଭାବରେ ହେବ। 11, ନିର୍ଗୁଣ୍ଡି ମଦାଙ୍ଗକୁ ବିଧିବଦ୍ଧ ଘରେ ରଖି ପୂଜାର୍ଚ୍ଚନା କଲେ ଜୀବନର କୌଣସି ପ୍ରକାର କମି ହେଇନଥାଏ, ଜୀବନରେ କୌଣସି ପ୍ରକାର କମି ହେଇନଥାଏ, ସକଳ ସୁଖର ଅଧିକାରୀ ଆପଣ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ, ଯଦି ମିଳେ ଏସବୁ ମଦାଙ୍ଗ, ଧନପତି ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଏଇଠି ମୁଁ କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ସପିଂ ଷ୍ଟୋରରୁ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମନପସନ୍ଦର ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଚେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ସପିଂ ଷ୍ଟୋରରେ କ୍ଲିକ୍ କରନ୍ତୁ। ସେଠୁ ଆପଣଙ୍କର ମନ ପସନ୍ଦର ଜିନିଷ ଆପଣ କିଣିପାରିବେ। ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।